ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଡେଫିନେଟଲି ଆମର ଆଉ କେତେ ଭିଡ଼ିଓ ଯାଇକି ଦେଖିବାକୁ ଭୁଲିବେ ନାହିଁ। ତାହେଲେ ଆପଣ ଜାଣିପାରିବେ କି ଆମର ଭିଡ଼ିଓଜର ଭେରାଇଟିଜ୍ କ'ଣ କ'ଣ ରହୁଛି। ତା ସହିତ ଯଦି ଆପଣମାନେ ନୂଆ ଦେଖୁଛନ୍ତି ଏ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ତାକି ଆପଣମାନେ ପାଇପାରିବେ ଆମ ଭିଡ଼ିଓଜ୍ ରେଗୁଲାରଲି କିଛି କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଉପରେ। ତ ଆଜିର ଯାହା ଟପିକ୍ ରହିଛି, ସେଇଟା ରହିଛି ଆଣ୍ଟି ଡିପ୍ରେସିଂ ଆପ୍। ଆଜ୍ଞା ହଁ, ବର୍ତ୍ତମାନ ଆସିଗଲାଣି ଆପଣଙ୍କର ଡିପ୍ରେସନ୍ ଦୂର କରିବା ପାଇଁ ଆପ୍ଲିକେସନ୍ ମଧ୍ୟ। ତ ଚାଲନ୍ତୁ ଜାଣିବା ଏ ଆପ୍ଲିକେସନ୍ ବିଷୟରେ ଟିକେ ବହୁତ ଭଲ ଭାବରେ ଆଜିର ଭିଡ଼ିଓରେ ଏବଂ କରିବା ଡିପ୍ରେସନ୍ର ଚିକିତ୍ସା। ଏଣିକି ସ୍ମାର୍ଟଫୋନ୍ ମାଧ୍ୟମରେ ବି ଡିପ୍ରେସନ୍ର ଚିକିତ୍ସା କରାଯାଇପାରିବ। ସ୍ମାର୍ଟଫୋନ୍ରେ ନଜର ଆସୁଥିବା ବିଭିନ୍ନ ଆପ୍ ଜରିଆରେ ଲୋକଙ୍କର ଡିପ୍ରେସନ୍ ତଥା ଅବସାଦ ଭଳି ରୋଗର ଚିକିତ୍ସା କରାଯାଇପାରୁଛି ଆଜିକାଲି। ଏକଥା ଆମେ କହୁନୁ, ବରଂ ନିକଟରେ ଏକ ଗବେଷଣା କରାଯାଇଥିବା ପରେ କିଛି ଗବେଷକ ଏଭଳିଆ ଦାବି କରିଛନ୍ତି। ସୂଚନା ମୁତାବକ, ଗବେଷକଙ୍କର ମତ ରହିଛି କି ଲୋକଙ୍କଠାରେ ଦେଖାଯାଉଥିବା ଡିପ୍ରେସନ୍ ତଥା ଅବସାଦ ଭଳି ସମସ୍ୟା ବା ରୋଗ ଚିକିତ୍ସା କରିବା ପାଇଁ ସ୍ମାର୍ଟଫୋନ୍ରେ ଥିବା ବିଭିନ୍ନ ଆପ୍ଲିକେସନର ସହାୟତା ମଧ୍ୟ ନିଆଯାଇପାରିବ, ଯାହାଦ୍ୱାରା କି ଆଗାମୀ ଦିନମାନଙ୍କରେ ଏହାଦ୍ୱାରା ଲୋକେ ବହୁଳ ଭାବରେ ଉପକୃତ ହେବେ। ତେବେ ଅବସାଦ ହେଉଛି ଏଭଳି ଏକ ରୋଗ ଯାହାକି ଏବେ ବିଶ୍ୱ ପାଇଁ ବଡ଼ ସମସ୍ୟା ହୋଇ ଉଭା ହୋଇସାରିଛି, ଯେଉଁଥିରେ ମଣିଷ ବିକଳାଙ୍ଗ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି। ତ ଗବେଷକଙ୍କର ମତ ଅନୁସାରେ ସେମାନେ କରିଥିବା ଏକ ଗବେଷଣାରେ ସ୍ମାର୍ଟଫୋନ୍ ଆପ୍ ଜରିଆରେ ଲୋକମାନଙ୍କର ଅବସାଦ ତଥା ଡିପ୍ରେସନ୍ ଲକ୍ଷଣରେ ଉଲ୍ଲେଖନୀୟ ହ୍ରାସତା ଦେଖିବାକୁ ପାଇଛନ୍ତି। ତେଣୁ ସ୍ମାର୍ଟଫୋନ୍ ଦ୍ୱାରା ଏହି ରୋଗର ଚିକିତ୍ସା ଅତି ସହଜରେ କରାଯାଇପାରିବ, କାରଣ ସ୍ମାର୍ଟଫୋନ୍ ମାଧ୍ୟମରେ ଲୋକମାନଙ୍କର ମାନସିକ ଅବସ୍ଥା ଉପରେ ନଜର ରଖାଯିବା ସହିତ ତାଙ୍କୁ ବୁଝାଇବା ଏବଂ ଏହି ରୋଗରୁ ମୁକ୍ତି ଦେବାକୁ ସହାୟତା ମିଳିପାରିବ। ଉଲ୍ଲେଖଯୋଗ୍ୟ ଯେ ଅଷ୍ଟ୍ରେଲିଆର National Institute of Complementary Medicine ଏବଂ ଆମେରିକାର ହାର୍ଭାର୍ଡ ମେଡିସିନ ସ୍କୁଲର ଅନୁସନ୍ଧାନକର୍ତ୍ତାମାନେ ଏହି ଗବେଷଣାରେ ସାମିଲ ହୋଇଥିଲେ। ତ ଆପଣମାନେ ଜାଣିପାରୁଥିବେ କି ଏଇ ନ୍ୟୁଜ୍ଟି ଫେକ୍ ନାହିଁ, ୟାର କିଛି ନା କିଛି ବାସ୍ତବିକତା ଅଛି। ତ ଚାଲନ୍ତୁ ୱେଟ୍ କରିବା ସେସବୁ ଆପ୍ ପାଇଁ, ଚାଲନ୍ତୁ ଜାଣିବା ସେସବୁ ଆପ୍ ବିଷୟରେ ଆଉ କ'ଣ କ'ଣ ଆଗକୁ ଆସିବା ପାଇଁ ଚାହୁଁଛି। ତ ଯଦି ଆଗକୁ କିଛି ଆସୁଛି, ଆମେ ଡେଫିନେଟଲି ଆପଣଙ୍କୁ ଅପଡେଟ୍ କରିବୁ ସେ ବିଷୟରେ। ତ ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲରେ ଅପଡେଟେଡ୍ ରହିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଭଳିଆ ଆପ୍ ପାଇଁ, ନିଜ ପାଇଁ ହେଉ, ନିଜ ପରିବାର ବର୍ଗରେ କାହା ପାଇଁ ବି ହେଉ, ୟା ଫିର୍ ନିଜ ସାଙ୍ଗମାନଙ୍କ ମଧ୍ୟରେ କାହା ପାଇଁ ବି ହେଉ, ତାହେଲେ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରିକି ଆମକୁ ଜଣାନ୍ତୁ। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ସବସ୍କ୍ରାଇବ୍ କରିକି, ଏବଂ ଆମ ଚ୍ୟାନେଲରେ ଥିବା ଆଉ କିଛି ଭିଡ଼ିଓଜ୍ ମଧ୍ୟ ଆପଣ ଯାଇକି ଡିସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓକୁ ନିଜର ଏତେ ଟାଇମ୍ ଦେଖିଥିବା ପାଇଁ thank you so much. Jay Jagannath.